ତୁମେ ବି ହସୁଛ, ମୁଁ ବି ହସୁଛି, ହସର ନାହିଁ ଛନ୍ଦ। ଦୁନିଆ ଆଗରେ ଅଭିନୟ କଲେ ପ୍ରେମ ଶୁଦ୍ଧ। ମରିଯିବି ପଛେ ପ୍ରେମରେ ଛଳନା କରି।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣ ଯେଉଁ ଟାଇପ୍ର ରିଲ୍ସ ଦେଖୁଛନ୍ତି, ତ ଯଦି ଏହି ଟାଇପ୍ର ଯେ ରିଲ୍ସ ଗୁଡ଼ା ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖୁଥିବେ ଆପଣ ଏଠି ସ୍ୟାଡ଼୍ ସଙ୍ଗ୍ ୟୁଜ୍ ହେଇଛି ଏହି ରିଲ୍ସ ଭିଡ଼ିଓରେ। ତ ଆପଣ ଚାହିଁଲେ ସ୍ୟାଡ଼୍ ସଙ୍ଗ୍ ମାନେ ବନେଇ ପାରିବେ, ନହେଲେ ଆପଣ ନର୍ମାଲ୍ ସଙ୍ଗରେ, ଆଟିଟ୍ୟୁଡ଼୍ ସଙ୍ଗରେ ମଧ୍ୟ ଏଇଟାକୁ ବନେଇ ପାରିବେ, ମସ୍ତ ଲାଗିବ। ଆଉ ଏଇଟାକୁ ମୁଁ ଏଇ ଟାଇପ୍ର କିଛି ଲିରିକ୍ସ ଲେଖିଛି, ତା ସହିତ ଭିଡ଼ିଓ ଇଫେକ୍ଟ ୟୁଜ୍ କରିଛି। ଭିଡ଼ିଓରେ ଆମେ ୟୁଜ୍ କରିଛେ ମାନେ ଯେଉଁ ଭିଡ଼ିଓରେ ସ୍ଲୋ ଫାଷ୍ଟ କଲର୍ ଗ୍ରେଡ଼ିଂ ଇଫେକ୍ଟ, ତା ସହିତ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ଆପଣ ଯେଉଁ ପକ୍ଷୀ ଉଡ଼ୁଛି, ସେଇଟା ମଧ୍ୟ ପୁରା ବୋବାଲ ଲାଗୁଛି, ମସ୍ତ ଲାଗୁଛି। ତ ଏଇ ଟାଇପ୍ର କିଛି କରିକି ମୁଁ ଭିଡ଼ିଓକୁ ଏଡ଼ିଟିଂ କରିଛି। ତ ଜାଣିବା ପାଇଁ ଚାହୁଁଛୁ, ଦେଖିନିଅନ୍ତୁ, ବହୁତ ସହଜରେ ଏଡ଼ିଟିଂ କରିପାରିବି। ତ ମୁଁ ଏଡ଼ିଟିଂ କରିବା ପାଇଁ VN app use କରିବି। VN video editor Play Store search କରିବା ଆସିଯିବ, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଆମେ ଯେ ବର୍ତ୍ତମାନ ଆପ୍ଟି ଓପନ୍ କରିସାରିଲା ପରେ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ। ତ ଆମେ ତଳ ପ୍ଲସ୍ ସାଇନ୍ଟା ଆସିବ, ସେଠି କ୍ଲିକ୍ କରିନେବେ। ତ ଏଠି ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ଆପଣ ଗ୍ୟାଲେରୀର ସବୁ ଭିଡ଼ିଓ ଫଟୋ ଦେଖିବାକୁ ମିଳିବ। ତ ଆପଣ ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ଯଦି ବ୍ଲାକ୍ର ଏଠି ଗୋଟେ ଅପସନ୍ ଆସିବ, ଯଦି ବ୍ଲାକ୍ଟା ଆସୁଛି ଭଲ, ନହେଲେ ଆପଣ ଗୋଟେ ବ୍ଲାକ୍ଟା ଗୋଟେ ୟୁଜ୍ କରିନେବେ, ଯେଉଁଟାକି ଆମର ଯେଉଁଠି ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ସ୍କ୍ରିନସଟ୍ ମାରିପାରିବେ, ତ ସେଇଟା ୟୁଜ୍ କରିପାରିବେ, ତ କ୍ରପ୍ କରିପାରିବେ। କିନ୍ତୁ ଏଇଟା ଅଲରେଡ଼ି ଆସୁଛି, ବେଳେବେଳେ ଆସୁନାହିଁ, ଏମିତି କିଛି ହେଉଛି। ତ ଆପଣ ଦେଖିବେ, ଚେକ୍ କରିବେ। ତ ବର୍ତ୍ତମାନ ଏଇଟା ବ୍ଲାକ୍ ପାର୍ଟ ଯେଉଁ ଲାଷ୍ଟରେ ଅଛି, ସେଇଟା ଆମେ ଡିଲିଟ୍ କରିନେବା। ତାରି ଉପରେ କ୍ଲିକ୍ କରି ନେଇକି ତା ଲେନ୍ଥ ଆମେ 15 ସେକେଣ୍ଡ ବା 20 ସେକେଣ୍ଡ ପାଖାପାଖି ରଖିନେବା। ଓକେ, ତ ଆମର ଆସିବ ସେଟାକୁ ବର୍ତ୍ତମାନ ମୁଁ ଏତିକି ରଖିନେଉଛି, ଲାଷ୍ଟକୁ କଟ୍ କରିନେବା। ଫାଷ୍ଟକୁ ଆସିଯିବା। ଫାଷ୍ଟକୁ ଆସିଲା ପରେ ଆମେ ଆଡ଼୍ କରିବା ମ୍ୟୁଜିକ୍। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କଲେ ଆପଣ ସବୁ ମ୍ୟୁଜିକ୍ ଏଠି ଦେଖିବାକୁ ମିଳିବ। ତ ଆପଣ ଏଠି କ୍ଲିକ୍ କରିନେବେ ପୁଣି ମ୍ୟୁଜିକ୍ ଉପରେ। ତ ଆପଣ ଚାହିଁଲେ ଏଠି ମଧ୍ୟ ଆପଣ ଯେକୌଣସି ମ୍ୟୁଜିକ୍ ଭିଡ଼ିଓ ଥ୍ରୁରୁ ମଧ୍ୟ ମ୍ୟୁଜିକ୍ ଆଡ଼୍ କରିବେ। ଯେମିତି ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଆଉ ଭିଡ଼ିଓ ଏକ୍ସଟ୍ରା ଫ୍ରମ୍ ଭିଡ଼ିଓ, ତାପରେ ମ୍ୟୁଜିକ୍ ଲାଇବ୍ରେରୀ ଅଛି ଯେଉଁ ଚେକ୍ କରିପାରିବେ, ନହେଲେ ଫାଇଲ୍ ମ୍ୟାନେଜର୍, ନହେଲେ ଏଠି ଆପଣଙ୍କର ଏଠି ମ୍ୟୁଜିକ୍ ଆସୁଛି ତ ବି ଚେକ୍ କରିପାରିବେ, ମାନେ ୟୁଜ୍ କରିପାରିବେ। ତ ମୁଁ ଚୁଜ୍ ଉପରେ କ୍ଲିକ୍ କରିନେଉଛି ଗୋଟେ ମ୍ୟୁଜିକ୍ଟାକୁ। ଆଉ ସେଥିରେ ଆମେ ବିଟ୍ ଚାହିଁଲେ ଆଡ଼୍ କରିବା। ମ୍ୟୁଜିକ୍ ବିଟ୍ ଉପରେ କ୍ଲିକ୍ କରି ନେଇକି ଆପଣମାନେ ଯେଉଁଠି ବିଟ୍ ଦେବା ପାଇଁ ଚାହୁଁନ୍ତି, ସେ ବିଟ୍ ଦେଇପାରିବେ। ଯେମିତି ଏଠି ମୁଁ ଗୋଟେ ଦେଇଛି, ତାପରେ ଆଉ ଗୋଟେ ବିଟ୍ ଏଠି ଆସୁଛି। ତ ଆପଣ ଏଇ ପ୍ଲସ୍ ଉପରେ କ୍ଲିକ୍ କରିନେବେ, ତାକୁ ଏଠି ପ୍ଲେ କରିକି ମ୍ୟୁଜିକ୍ ଆଡ଼୍ କରିପାରିବେ। ଓକେ, ତ ମ୍ୟୁଜିକ୍ ଆଡ଼୍ କରିନେବେ, ଆପଣଙ୍କ ଅନୁସାରେ ଲିରିକ୍ସ ଲେଖିବା ପାଇଁ ସୁବିଧା ହେବ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ, ପୁଣି ଆଉ ଥରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଟା ଦେଖିବାକୁ ମିଳିବ। ତ ମୁଁ ଏଠି ଛୋଟ ନେଉଛି, ଏଇଟାକୁ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ଓକେ, ତ ବାସ୍ ଏତିକି ରଖିନେବା। ତ ଆମେ କ'ଣ କରିବା? ଫାଷ୍ଟ ଲିରିକ୍ସ ଲେଖିବା, ତାପରେ ଆମେ ଭିଡ଼ିଓ ଏଡ଼ିଟିଂ କରିବା ଆମର ଯେଉଁ ଭିଡ଼ିଓଟା ରହିଲା। ତ ଫାଷ୍ଟ ଲିରିକ୍ସ ଅନୁସାରେ ଆମେ ମାନେ ମ୍ୟୁଜିକ୍ ଅନୁସାରେ ଲିରିକ୍ସ ଲେଖିବା। ତ ସେଥିପାଇଁ ଆମେ ଆଡ଼୍ ଟୁ ଯେଉଁ ମାନେ ଟ୍ୟାପ୍ ଟୁ ଆଡ଼୍ ସବଟାଇଟଲ୍ ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଗୋଟେ ଟେକ୍ସଟ ଆସିଯିବ। ତ ଆପଣ କ'ଣ କରିବେ ନା, ଏଠି ଲେଫ୍ଟରେ ଆପଣ ଦେଖିବାକୁ ମିଳିବ ଯେଉଁ କିବୋର୍ଡ଼ ଅପସନ୍, ସେଠି କ୍ଲିକ୍ କରିନେବେ। କି ଅପସନ୍ ଆସିଲା ପରେ ଆପଣ ଲିରିକ୍ସର ଟେକ୍ସଟ ଭଲସେ ଶୁଣିନେବେ, ତାପରେ ଲେଖିନେବେ। ଓକେ, ତ ବର୍ତ୍ତମାନ ଏମିତି କିଛି ଅଛି, ମୁଁ ଫାଷ୍ଟ ଦେଖିନେଉଛି। ଓକେ, ଏଇ ଟାଇପ୍ର ଅଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ତାର ଯେଉଁ ଲେନ୍ଥଟାକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଏଣ୍ଡ ପର୍ଯ୍ୟନ୍ତ କରିନେ ଆମେ କଟ୍ କରିକି ସବୁ ଗୋଟେ ବାଇ ଗୋଟେ ମୁଁ କହିଦିଏ ଆପଣଙ୍କୁ ଇଜି ଷ୍ଟେପ୍। ତ ଏଇଟା କ୍ଲିକ୍ କଲା ପରେ ପୁଣି ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ତାହେଲେ ତଳେ ମଧ୍ୟ ଆସିବ ଫଣ୍ଟ ଉପରେ। ଫଣ୍ଟ ଉପରେ ଯେମିତି କ୍ଲିକ୍ କରିନେବେ, ଆପଣ ଯେକୌଣସି ଫଣ୍ଟ ଏଠି ୟୁଜ୍ କରିବେ। ଯେମିତି ମୁଁ ସେକେଣ୍ଡଟା ଚୁଜ୍ କରିନେଉଛି ଏଇଟାକୁ। ଓକେ, ତ ଅନ୍ୟ ବଢ଼ିଆ ବଢ଼ିଆ ଫଣ୍ଟ ଅଛି, ଆପଣ ଦେଖିକି ଚେକ୍ ଆଉଟ୍ କରିପାରିବେ, ନହେଲେ ଫଣ୍ଟ ମଧ୍ୟ ଆଡ଼୍ କରିପାରିବେ। ଓକେ, ତ ମୁଁ ଏଇଟା ମଧ୍ୟ ମସ୍ତ ଲାଗୁଛି, କରିନେବେ। ତାକୁ ବଢ଼ିଆ ବଡ଼ ଛୋଟ କରିବା ପାଇଁ ଚାହୁଁନ୍ତି କରିପାରିବେ। ଓକେ, ତ ଏତିକି ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତା କଲର୍ ଦେଖି ମିଳିବ, କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ବର୍ତ୍ତମାନ ଏଇ ଯେଉଁ ଅଲଗା ଅଲଗା ଅପସନ୍ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଷ୍ଟ୍ରୋକ୍, ସ୍ୟାଡ଼ୋ ଦେବା ପାଇଁ ଚାହୁଁନ୍ତି, ସ୍ୟାଡ଼ୋ ଦେଇପାରିବେ। ମୁଁ ହ୍ୱାଇଟ୍ଟା ଚୁଜ୍ କରିକି ତାର ଯେଉଁ ବଢ଼େଇ ନେଉଛି ଏଇଟାକୁ। ଓକେ, ତାପରେ ବର୍ତ୍ତମାନ ଆମେ ଆସିବା ଏଠିକି। ଆଉ ମଧ୍ୟ ମସ୍ତ ପ୍ରକାର ଅପସନ୍ ଅଛି, ଯେମିତିକି ଓପାସିଟି, ଓକେ, ବ୍ୟାକଗ୍ରାଉଣ୍ଡ। ତ ଏଇଭଳି ଦେଖିନେବେ, କିନ୍ତୁ ଏଠି ମୁଁ ଏଇଭଳି ରଖିନେବି। ରାଇଟ୍ ଉପରେ କ୍ଲିକ୍ କରିନେଉଛି, ଏଇଭଳି ଦେଖିବାକୁ ମିଳିବ। ଓକେ, ତା ପାଇଁ ଯିବା ବାସ୍ ଆନିମେସନ୍ କରିବା। ଏଠି ଆନିମେସନ୍ ପାଇଁ ଏଠି ତାରି ଉପରେ ଯେମିତି କ୍ଲିକ୍ କରିନେବେ, ଏଠି କ୍ଲିକ୍ କରିନେଇକି ଟେକ୍ସଟ ଉପରେ କ୍ଲିକ୍ କରିନେଇକି ମୋସନ୍ ଦେଖିବାକୁ ମିଳିବ। ମୋସନ୍ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କୁ ଗୋଟେ ଆସିବ ଏଠି ଲୁପ୍ ଆନିମେସନ୍, ସେଠି କ୍ଲିକ୍ କରିନେବେ। ଲୁପ୍ ଆନିମେସନ୍ ସେକ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇ ଟାଇପ୍ରେ ଆମେ ରଖିନା ଭିଡ଼ିଓଟାକୁ, ନହେଲେ ଆପଣ ମଧ୍ୟ ଯେଉଁଟା ଚାହୁଁନ୍ତି ମସ୍ତ ପ୍ରକାରର ଇଫେକ୍ଟ ଅଛି ଯଦି ଦେଖିପାରିବେ। ଓକେ, ତ ବର୍ତ୍ତମାନ ଏଇଟା ପେଣ୍ଡୁଲ ମଧ୍ୟ ମସ୍ତ ଲାଗୁଛି। ତାପରେ ଫ୍ଲୋଟ୍, ସ୍ପିନ୍, ଏଇ ଟାଇପ୍ର କିଛି ଅଛି। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଏଇଟା ମଧ୍ୟ ମସ୍ତ ଲାଗୁଛି। ତ ବର୍ତ୍ତମାନ ସେଇଟା ମୁଁ ରଖିନେଉଛି। ଓକେ, ତା ଯେଉଁ ଡ୍ୟୁରେସନ୍ଟା ବଢ଼ାଇବା ପାଇଁ ଚାହୁଁନ୍ତି ବଢ଼େଇ ପାରିବେ। ଓକେ, ମାନେ ସ୍ଲୋ ଫାଷ୍ଟ କରିବା ପାଇଁ। ତ ବର୍ତ୍ତମାନ ଜଷ୍ଟ ଟିକେ ମୁଁ ଏତିକି ରଖିନେଉଛି। ଓକେ, ଆଉ ଟିକେ କମେଇ ନେଉଛି। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଫାଷ୍ଟ ଲିରିକ୍ସ ବର୍ତ୍ତମାନ ଏମିତି ହେଲା। ତାପରେ ସେକେଣ୍ଡ ଲିରିକ୍ସ କେଉଁଠି ଅଛି ଦେଖିବେ। ଏଇଠି ସେକେଣ୍ଡ ଲିରିକ୍ସ ଆମର ଅଛି। ତ ଏଇଠି କ୍ଲିକ୍ କରିନେଇକି ପୁଣି ସ୍ପିଡ଼ ଉପରେ କ୍ଲିକ୍ କଲା।
କାରଣ ଗୋଟେ ପଦ ଆମର ଏଠି ଗୋଟେ ପଦ ଗଲା, ନେକ୍ସଟ ପଦ ଏଠି ଆରମ୍ଭ ହେବ। ଓକେ, ତାପରେ ନେକ୍ସଟ ପଦ ଏଠି ଆରମ୍ଭ ହେବ। ଯେମିତି ଆମର ବିଟ୍ ଯେଉଁଠି ଅଛି ସେଇଠି ସ୍ପ୍ଲିଟ୍ କରିନେବେ। ସ୍ପ୍ଲିଟ୍ କରିସାରିଲା ପରେ ଯେଉଁଟା ମଝି ପାର୍ଟ ରହିଲା, ସେଇଟାକୁ ଆମେ କ'ଣ କରିବା? ଇନପୁଟ୍ ଯାଇକି ମାନେ କିବୋର୍ଡ଼ ଅପସନ୍ ସେଠି କଟ୍ କରିନେବା। ତ ଏଠି ଯାହା ବି ଅଛି ମୁଁ ଲେଖି ନେଉଛି। ଫାଷ୍ଟ ଅକ୍ଷର ମାନେ ଯେଉଁ ଲେଟର୍ଟା ଆପଣ ବଡ଼ ଲେଟର୍ ଲେଖିବେ। ଏଇ ଟାଇପ୍ର କିଛି ରାଇଟ୍ ଅଛି, ରାଇଟ୍ ଉପରେ କ୍ଲିକ୍ କରିନେ ଦେଖନ୍ତୁ, ଏଇଟା ଏଇଭଳି ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ। ଫାଷ୍ଟ କରିନେବେ, ତାପରେ ଏଇଟା ଯେଉଁ ରହିଲା, ଏଇଟା କ୍ଲିକ୍ କରିନେଇକି ଆପଣ ଯେତେ ସବୁ ସ୍ପ୍ଲିଟ୍ କରିବେ, ଯେମିତିକି ଆପଣ ଏଠି ଦେଖିବେ ସ୍ପ୍ଲିଟ୍ ଅପସନ୍ ଅଛି, ସ୍ପ୍ଲିଟ୍ କରିନେଇକି ଲିରିକ୍ସଟା ଆପଣଙ୍କୁ ଏଇ ଟାଇପ୍ର ଲେଖିବା ପାଇଁ ପଡ଼ିବ। ଓକେ, ତ ଲେଖିନେବେ ଲିରିକ୍ସଟାକୁ ଆପଣମାନେ। ତାପରେ ମୁଁ ଆପଣଙ୍କୁ କହିଥିଲି ଯେ କି ଆପଣ ଏଇ ଟାଇପ୍ର କିଛି ଭିଡ଼ିଓ ବନେଇ ନେବେ, ତ ଆପଣ ୟାଠୁ ମଧ୍ୟ ଆଉ ଭଲସେ ମଧ୍ୟ ଏଡ଼ିଟିଂ କରିପାରିବେ। ଓକେ, ତ ଏଇ ଟାଇପ୍ର କିଛି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଏଣ୍ଡ ପୂର୍ବରୁ ଆପଣ ଦେଖିବେ ଯେଉଁ ବିଟ୍ ଅଛି, ଗୋଟେ ବିଟ୍ ଅନୁସାରେ ଆପଣ ଯେଉଁ ଭିଡ଼ିଓ ଆମେ ଆଡ଼୍ କରିବା, ସେଇ ପର୍ଯ୍ୟନ୍ତ ତାକୁ ଟେକ୍ସଟ ଲିରିକ୍ସ ଲେଖିନେବେ। ଏଇଟା ଲିରିକ୍ସ ଲେଖି ସାରିଲା ପରେ ଆମେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବା। ମୁଁ କହିଥିଲି, କିନ୍ତୁ ଆପଣ କରିନେବେ ଭଲସେ ପୁରା ଟୋଟାଲ୍ ଆମେ ଲିରିକ୍ସ ଲେଖିକି ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆମେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଟା ମୁଁ ସେଭ୍ ପ୍ରୋଜେକ୍ଟ କରିନେଇକି ମାନେ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ପୁଣି ପ୍ଲସ୍ ସେକେଣ୍ଡ ଯାଇକି ନ୍ୟୁ ପ୍ରୋଜେକ୍ଟ ଯାଉଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆମେ ଏଠି ଭିଡ଼ିଓ ଆଡ଼୍ କରିବା। ଭିଡ଼ିଓ ଆଡ଼୍ କରିବା ପାଇଁ ଯେଉଁଟାକୁ ଆପଣ ସୁଟିଂ କରିଥିବେ, ସେଇଟା ୟୁଜ୍ କରିବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି ସେ ଭିଡ଼ିଓଟାକୁ। ତ ଏଇ ଟାଇପ୍ର କିଛି ଭିଡ଼ିଓ ଅଛି, ତ ବର୍ତ୍ତମାନ ମୁଁ ସେଇଟା ସିଲେକ୍ଟ କରିନେଉଛି। ଏଠି ରାଇଟ୍ ଉପରେ କ୍ଲିକ୍ କରିନେଇକି ବ୍ୟାକ୍ କରିନେଇକି ଏଇଟା ମୁଁ ତୀର ଚିହ୍ନ ଉପରେ କ୍ଲିକ୍ କରିନେଉଛି। ଓକେ, ଯେମିତି କ୍ଲିକ୍ କଲେ ଏଇଟା ଲେୟରକୁ ଆସିଯିବ। ତ ଆମେ ଏଠି ୱେଟ୍ କରିନେବା। ତ ବର୍ତ୍ତମାନ ଏଠି ପ୍ରୋସେସିଂ ନେଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତାପରେ ସେ ଅନୁସାରେ ଆପଣ ଯେଉଁଠି କଟ୍ କରିବାର ଅଛି, ଆପଣ କଟ୍ କରିବେ। ଯେମିତି ମୁଁ ଏଠି କ୍ଲିକ୍ କରିନେଇକି ଏଇଟା ମୁଁ ଫାଷ୍ଟ ପାର୍ଟଟାକୁ ଡିଲିଟ୍ କରିନେଉଛି। ଡିଲିଟ୍ କରିକି ଏଇଠି ଆମର ଭିଡ଼ିଓ ଷ୍ଟାର୍ଟିଂ କରିବା। ତ ବର୍ତ୍ତମାନ ଏଇ ଟାଇପ୍ର କିଛି ଆମେ ଭିଡ଼ିଓକୁ ଦେଖନ୍ତୁ ସୁଟିଂ କରିନେଇଛୁ। ଆପଣମାନେ ମଧ୍ୟ ଏଇ ଟାଇପ୍ର କିଛି ଭିଡ଼ିଓକୁ ସୁଟିଂ କରିନିଅନ୍ତୁ। ଓକେ, ତ ବର୍ତ୍ତମାନ ଏଇଠି ରଖିକି ମୁଁ ଏଟାକୁ ଏଣ୍ଡ କରିନେଉଛି। ଓକେ, ତ ଏଇଠି ଏଣ୍ଡ ପାର୍ଟ ଅଛି, କ୍ଲିକ୍ କରିନେଇକି ଏଇଟା ମୁଁ ଡିଲିଟ୍ କରିନେଉଛି। ଡିଲିଟ୍ କରିସାରିଲା ପରେ ଏଇଟା ମଧ୍ୟ ଯେଉଁ ଡିଲିଟ୍ ହେଉଛି, ବ୍ଲାକ୍ଟାକୁ ଡିଲିଟ୍ କରିନେବା। ତ ଫାଷ୍ଟ ଆସିବା। ଫାଷ୍ଟ ଆସିଲା ପରେ ବର୍ତ୍ତମାନ ଏଇଟାକୁ ଆମେ ଏଠି ୟୁଜ୍ କରିବା। ଯେମିତିକି ସ୍ଲୋ ଫାଷ୍ଟ ୟୁଜ୍ କରିବା ନାହିଁ ଏଠି, ଆମେ ନେକ୍ସଟ ସ୍ଲୋ ଫାଷ୍ଟ ୟୁଜ୍ କରିବା। ବାସ୍ କଲର୍ ଗ୍ରେଡ଼ିଂ, ତା ସହିତ ଆମେ ଯେଉଁ ଇଫେକ୍ଟ ଅଛି, ବ୍ୟାକଗ୍ରାଉଣ୍ଡ ଇଫେକ୍ଟ, ସେଇଟାକୁ। ଓକେ, କଲର୍ ଗ୍ରେଡ଼ିଂ ଫିଲ୍ଟର ଯାଇକି ଆମେ ଏଠି ଗୋଟେ ଯେକୌଣସି ଫିଲ୍ଟର ୟୁଜ୍ କରିପାରିବା। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଫିଲ୍ଟର ଏଠି ୟୁଜ୍ କରିପାରିବେ। ତ ମୁଁ ଗୋଟେ ଭଲ ଫିଲ୍ଟର ଦେଖି ଚୁଜ୍ କରିନେଉଛି। ଓକେ, ତ ଏଇଟା ମଧ୍ୟ ମସ୍ତ ଲାଗୁଛି। ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଫଣ୍ଟ ଏଠି ୟୁଜ୍ କରିପାରିବେ ଫିଲ୍ଟରଟାକୁ, ସରି। ତ ଏଇଟା ମଧ୍ୟ ମସ୍ତ ଲାଗୁଛି। ଏଇ ଟାଇପ୍ର କିଛି ଫିଲ୍ଟର ଚୁଜ୍ କରିନେବେ। ତ ଏଇଟା ଚୁଜ୍ କରିନେଉଛି, ତା'ର ଇଣ୍ଟେନ୍ସିଟି ଜଷ୍ଟ ଟିକେ କମେଇ ନେଉଛି। ତାପରେ ଆଡ଼ଜଷ୍ଟ ଯାଉଛି। ଆଡ଼ଜଷ୍ଟ ଗଲା ପରେ କଣ୍ଟ୍ରାଷ୍ଟ ହାଲକି ବଢ଼େଇ ନେଇକି ମୁଁ ଟେମ୍ପରେଚରଟା ମାଇନସ୍ କରିନେଉଛି। ଓକେ, ଟିକେ ମାନେ ଟିକେ ଏଇ ଟାଇପ୍ର ଟେମ୍ପରେଚର ମାଇନସ୍ ରହିଲେ ମସ୍ତ ଦେଖାଯାଉଛି। ତ ସେଥିପାଇଁ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଆକୁ ଟିକେ କମେଇ ବଢ଼େଇକି ଦେଖିପାରିବେ ଆପଣଙ୍କ ଭିଡ଼ିଓ ଅନୁସାରେ। ଆପଣଙ୍କ ଭିଡ଼ିଓ କ'ଣ କେମିତି ଅଛି, ଆପଣ ସେ ଅନୁସାରେ ଦେଖିକି କରିବେ। ଓକେ, ତ ଏଇଟା ମୁଁ ବାସ୍ ବେଶୀ କିଛି କହୁନି, ବହୁତ ସାରା ଭିଡ଼ିଓରେ ମୁଁ ଏଇଟା ୟା ଉପରେ କହିସାରିଛି ଆଉ ୟୁଜ୍ କରିସାରିଛି। ଓକେ, ତ ଏଇଟା କିଛି ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଠି ଆମେ ବାସ୍ ଆଡ଼୍ କରିବା ଇଫେକ୍ଟ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ଆମେ ଯିବା ଏଠି ପ୍ଲସ୍ ଉପରେ କ୍ଲିକ୍ କରିନେବା। ତ ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କରିନେବା। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ଡାଉନଲୋଡ଼ କରିନେବେ, ମାନେ ଯେଉଁ ପକ୍ଷୀ ଉଠୁଛନ୍ତି ସେ ଯେଉଁ ଭିଡ଼ିଓଟାକୁ। ତ ସେଇଟା ଚୁଜ୍ କରିବା ପାଇଁ ଏଠି କ୍ଲିକ୍ କରିନେଇକି ଆଡ଼୍ କରିନେବା ଭିଡ଼ିଓଟିକୁ ଆମର। ଦେଖୁନାହାନ୍ତି, ଭିଡ଼ିଓଟା ମୁଁ ଆଡ଼୍ କରିସାରିଛି। ତ ଆମେ ବର୍ତ୍ତମାନ ଯେଉଁ କ୍ରପ୍ କରିବା, କ୍ରପ୍କୁ ଯାଇକି ଆମେ ଏଠି ଦେଖିବା, ଆମର କ୍ରପ୍ର ଅପସନ୍ ଏଠି କ୍ଲିକ୍ କରିନେବେ। କ୍ରପ୍ କରିବା ପାଇଁ ଆମକୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ ଗୋଟେ ଅଲଗା ରେସିଓ, ନହେଲେ ଆପଣ ଜୁମ୍ କରିପାରିବେ। ଏଇ ଟାଇପ୍ର ଅଲଗା ରେସିଓ ମୁଁ ଚୁଜ୍ କରିନେଉଛି। ଯେମିତିକି ବର୍ତ୍ତମାନ ଏଇଟା ମୁଁ ଚୁଜ୍ କରିନେଉଛି। ତାପରେ ଏଇଟାକୁ ତଳକୁ ଆଣିକି ଆମେ ଯେଉଁଠି ଦେଖିବାକୁ ମିଳୁଛି ଆପଣଙ୍କର ଯେଉଁ ଏଇଟା ଯେଉଁ ଏଟା କଟାଇବା ପାଇଁ ପଡ଼ିବ। ଯେଉଁ ପାହାଡ଼ ଟାଇପ୍ର ଦେଖିବାକୁ ମିଳୁଛି, ସେଇଟା କାଟିବା ପାଇଁ ଏଇଭଳି କିଛି ଜୁମ୍ କରିବା ପାଇଁ ପଡ଼ିବ। ଆଉ ଜୁମ୍ କରିନେ ଆପଣ ଭଲସେ। ଓକେ, ଜୁମ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଏଇ ଟାଇପ୍ର ଦେଖିବାକୁ ମିଳିବ। ତାକୁ ଆମେ ସ୍କ୍ରିନ୍ ସହ ଫିଟ୍ କରିବା ଭଲସେ। ଏମିତି ଜୁମ୍ କରିକି ଆରାମସେ ପୁରା ଫିଟ୍ କରିନେବା। ଫିଟ୍ କଲା ପରେ ଆଉ ତଳକୁ ଯଦି ୟୁଜ୍ କରିବାର ଅଛି କରିପାରିବେ ଏଇ ଟାଇପ୍ର କିଛି। ଓକେ, ତ ଏତିକି ରଖିନେଉଛି ମୁଁ। ରଖି ସାରିଲା ପରେ ଲାଷ୍ଟକୁ ଆସିବେ। ଲାଷ୍ଟକୁ ଆସିଲା ପରେ ଦେଖିବାକୁ ମିଳିବ ଆପଣଙ୍କୁ ମାସ୍କର ଅପସନ୍। ମାସ୍କ ଉପରେ କ୍ଲିକ୍ କରିବେ, ଲାଇନର୍ରେ କ୍ଲିକ୍ କରିବେ, ପୁଣି ଆଉ ଥରେ ଲାଇନର୍ ଉପରେ କ୍ଲିକ୍ କରିନେବେ, ଦୁଇଥର କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ତାକୁ ଏଇଭଳି ସ୍କ୍ରଲ୍ କରିକି ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ। ଓକେ, ଆଡ଼ଜଷ୍ଟ କଲେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଦେଖିବାକୁ ମିଳିବ, ଏଇ ଟାଇପ୍ ଦେଖିବାକୁ ମିଳୁଛି ଭିଡ଼ିଓ ଆପଣଙ୍କୁ। ତ ଆପଣ କ'ଣ କରିନା, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ। ତ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ମଲ୍ଟିପ୍ଲାଏ ଯେମିତି କ୍ଲିକ୍ କରିନେବେ, ଏଇଟା ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଭଳି ଦେଖିବାକୁ ମିଳିବ। ଓକେ, ତ ମସ୍ତ ଲାଗିବ ଭିଡ଼ିଓ ଏଠି ପ୍ଲେ ହେଲେ ମସ୍ତ ଲାଗିବ। ଏଇ ଟାଇପ୍ର କିଛି କରିନେବେ, ଆଉ ବେଶୀ କିଛି ଏଠି ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। ଆଉ ଗୋଟେ କ୍ଲିକ୍ରେ ମଧ୍ୟ ବହୁତ କମ୍ ଟାଇମ୍ରେ ଏଇଟା ଏଇ ଟାଇପ୍ର କିଛି ଏଡ଼ିଟିଂ ହେଇଯିବ। ଓକେ, ତ ବାସ୍ କରିନେବେ। ତାପରେ ଯଦି ଆଉ କିଛି ଏଠି ୟୁଜ୍ କରିବାନି, ବାସ୍ ଏଇଟାକୁ ଏକ୍ସପୋର୍ଟ କରିନେବା। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି କଲର୍ ଗ୍ରେଡ଼ିଂ କଲେ, ଯେଉଁ ମୁଁ ଅଲଗା ଟାଇପ୍ର କଲର୍ ଗ୍ରେଡ଼ିଂ କରିଥିଲି, ମାନେ କରୁ କରୁ ଗୋଟେ ଅଲଗା ଟାଇପ୍ର ହେଇଯାଇଥିଲା, କିନ୍ତୁ ଆପଣଙ୍କ ଅନୁସାରେ ଆପଣ ଅନ୍ୟ କୌଣସି କଲର୍ ଗ୍ରେଡ଼ିଂ କରିପାରିବେ। ତ ଏଇଟା ବାସ୍ ଏକ୍ସପୋର୍ଟ କରିନେବେ, ଫିଲ୍ଟର ଚୁଜ୍ କରିନେବେ, ଆଉ ତାପରେ କଲର୍ ଗ୍ରେଡ଼ିଂ ଆପଣ ଯେଉଁ ଅପସନ୍ଟା ରହିଲା ଆଡ଼ଜଷ୍ଟ ଅପସନ୍, ଆଡ଼ଜଷ୍ଟ କରିନେବେ। କିଛି କଥା ନାହିଁ, ଆଡ଼ଜଷ୍ଟ ହେଇଯିବ। ତାପରେ ଏଇଟା କିଛି ଭିଡ଼ିଓକୁ ସେଭ୍ କରିସାରିଲା ପରେ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଦେଖିବାକୁ ମିଳିବ ଆମେ ନୂଆ ପ୍ରୋଜେକ୍ଟ ଓପନ୍ କରିବା, ନହେଲେ ଆପଣ ଯେଉଁ ଲିରିକ୍ସ ଲେଖିଥିଲେ ଯେଉଁ ବ୍ଲାକ୍ ସ୍କ୍ରିନ୍ର, ସେଠି କ୍ଲିକ୍ କରିନେବେ। ସେଇଥିରେ ମଧ୍ୟ ଆପଣ ଆଡ଼ଜଷ୍ଟ କରିକି ଏଡ଼ିଟିଂ କରିପାରିବେ। ତ ଲାଷ୍ଟକୁ ଆପଣ ଦେଖିବାକୁ ମିଳିବ ଯେଉଁଠି ଆପଣଙ୍କର ଯେଉଁ ଭିଡ଼ିଓ ୟୁଜ୍ କରିବା ପାଇଁ ଗୋଟେ ବାସ୍ ଆସିବ। ବାସ୍ ସାଉଣ୍ଡ ପରେ ଆମେ ଯେଉଁ ଭିଡ଼ିଓ ଇଫେକ୍ଟ ୟୁଜ୍ କରିବା, ତ ସେଥିପାଇଁ ଆମେ ଯେଉଁଠି ରଖିବା ପାଇଁ ଚାହୁଁଛୁ ରଖିବେ। ଭିଡ଼ିଓ ସେଭ୍ କରିନେବେ।
ତ ମୋତେ ସୁବିଧା ମୁଁ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେଉଛି, ଯେମିତି ପ୍ଲସ୍ ସାଇନ୍ କ୍ଲିକ୍ କରିନେଇକି ନ୍ୟୁ ପ୍ରୋଜେକ୍ଟ ଯାଉଛି ମୁଁ। ଓକେ, ତାପରେ ଏଠି ଆପଣ ଦେଖିବା ପାଇଁ ମୁଁ ଗୋଟେ ଲିରିକ୍ସଟା ଚୁଜ୍ କରିନେଇଛି। ଏଇ ଟାଇପ୍ର କିଛି ଅଛି। ଏଇଟା ମୁଁ କାଇନ୍ ମାଷ୍ଟର ଏଡ଼ିଟିଂ କରିଦେଇଛି। ଓକେ, ତ ଆପଣ ଦେଖୁଥିବେ ଏଇ ଟାଇପ୍ର କିଛି ଲିରିକ୍ସ ଅଛି। ଲାଷ୍ଟକୁ ଆପଣ ଯେଉଁ ଯିବା, ତ ଏଇଟା ବ୍ଲାକ୍ ପାର୍ଟ ଡିଲିଟ୍ କରିନେଇକି ଏଇଠି ଆପଣଙ୍କର ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ଆରମ୍ଭ ହେବ, ଆପଣଙ୍କର ଯେଉଁ ଆକ୍ଟିଂ ଭିଡ଼ିଓ ବା ଯେଉଁ ଆମେ ଯେଉଁ ଇଫେକ୍ଟ ଆଡ଼୍ କରୁଛୁ, ଆଡ଼୍ କଲେ, ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରିନେଇକି ସେ ଭିଡ଼ିଓଟା ଆମେ ଆଡ଼୍ କରିନେବା। ତ ଏଇଟା ଆଡ଼୍ ହେଇସାରିଲା ପରେ ଆମେ ଫାଷ୍ଟକୁ ଆସିକି ଆମର ଅଡ଼ିଓଟା ଆଡ଼୍ କରିବା। ତ ଅଡ଼ିଓ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି ଏଇଟା। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ଆମର ହେଲା ଅଡ଼ିଓ। ତ ଏଇଠି ଆମର ମ୍ୟୁଜିକ୍ ସରିଲା ପରେ ଆମର ଆରମ୍ଭ ଭିଡ଼ିଓ। ତ ଭିଡ଼ିଓ ଯେଉଁ ଆମେ ଆରମ୍ଭ, ଏଇଠି ଗୋଟେ ବଢ଼ିଆ ବିଟ୍ ଆରମ୍ଭ ହେଉଛି। ତ ବିଟ୍ ଅନୁସାରେ ଆମେ ଯେଉଁ ଇଫେକ୍ଟ ଦେବା, ତ ସେଇଟା ରହିବ। ଇଫେକ୍ଟ ଦେବା ପୂର୍ବରୁ ଆମେ ସ୍ପିଡ଼ ଯିବା। ସ୍ପିଡ଼ ଗଲା ପରେ ଆମେ ଯେ ଏଇଟା ଫାଷ୍ଟ ସ୍ପିଡ଼ କନା, ସ୍ପିଡ଼ କନା। ଏଇଠି ବର୍ତ୍ତମାନ ଆମେ ସ୍ଲୋ କରିନା, ଯେମିତି ଏଇଟା ମଧ୍ୟ ସ୍ପିଡ଼ କରିନେଇକି ଏଇଠି ମୁଁ ସ୍ଲୋ କରିନେଉଛି। ଏଇଠି ସ୍ଲୋ, ସ୍ଲୋ। ଓକେ, ଏଇ ଟାଇପ୍ର କିଛି ଅଛି। ପ୍ଲେ କରିବେ, ମସ୍ତ ଲାଗିବ। ଏଇଟା ମୁଁ ଅଡ଼ିଓଟା ପୁରା ଜିରୋ କରିନେଉଛି। ଓକେ, ତ ଆପଣ ଦେଖିଲେ କି ଏଇ ଟାଇପ୍ରେ ମୁଁ ସ୍ପିଡ଼ କରିନେଲି। ଏଇଟା ଦୁଇଟା ଫାଷ୍ଟ ମୁଁ ସ୍ପିଡ଼ ନେଇଲି, ସ୍ପିଡ଼ ନେଇଲି। ଏଇଟା ପୁରା ସଡ଼ନଲି ଗୋଟେ ସ୍ଲୋ ନେଇଲି। ଓକେ, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ଦେଖିବେ, ଆପଣ ପ୍ଲେ କରିବେ, ଏଇଭଳି ଦେଖିବାକୁ ମିଳିବ। ତ ପ୍ଲେ ହେଲେ ମସ୍ତ ଲାଗେ, ଦେଖନ୍ତୁ। ଓକେ, ତ ଭିଡ଼ିଓ ଏଠି ମୁଁ ସେଥିପାଇଁ କହିଲି କି ଭିଡ଼ିଓ ମାନେ ଯେଉଁ ଆମେ ଯେଉଁ ପକ୍ଷୀ ଆଡ଼୍ କରିଛେ, ସେ ପକ୍ଷୀ ମଧ୍ୟ ସ୍ଲୋ ମାନେ ଫାଷ୍ଟ ହେବ। ଫାଷ୍ଟ ହେଲା ପରେ ଯେଉଁଠି ସ୍ଲୋ ହେବ, ଭିଡ଼ିଓ ପକ୍ଷୀ ମଧ୍ୟ ସ୍ଲୋ ହେବ, ସେଥିପାଇଁ ମସ୍ତ ଲାଗିବ। ତ ସେଥିପାଇଁ ଆମେ ପୂର୍ବରୁ ଆମେ ଏକ୍ସପୋର୍ଟ କରିଥିଲେ, ନହେଲେ ଆମେ ଏଠି ଏକ୍ସପୋର୍ଟ କରିଦେଲେ କେବଳ ଭିଡ଼ିଓଟା ହିଁ ସ୍ଲୋ ହେଇଥାନ୍ତା, ପକ୍ଷୀ ମାନେ ସ୍ଲୋ ହେଇନଥାନ୍ତା। ସେଥିପାଇଁ ମୁଁ ଆଗରୁ ୟୁଜ୍ କରିନେଲି। ଏଇ ଟାଇପ୍ର କଲେ ମସ୍ତ ଲାଗିବ। ତ ଏଠି ଆମେ ଯେଉଁ ଇଫେକ୍ଟ ଦେବା, ଫିଲ୍ଟର ଯାଇକି ଆମେ ଯେକୌଣସି ଇଫେକ୍ଟ ଦେଇପାରିବା। ଏଇଟା ମଧ୍ୟ ମୁଁ ଦେଇଦେଉଛି। ତାପରେ ଆଡ଼ଜଷ୍ଟ ଯାଇକି ଏଇଟା ଆଉ ଟିକେ ମଧ୍ୟ ସାଚୁରେସନ୍ ମଧ୍ୟ ସରି ଟେମ୍ପରେଚରଟା ମାଇନସ୍ କରିନେଉଛି। ଏଇ ଟାଇପ୍ର ପୁରା ବ୍ଲୁ ଦେଖାଯିବ, ମସ୍ତ ଲାଗିବ। ତା ସହିତ ଆମେ ଯେଉଁ ଏଫେକ୍ଟ ଯିବା, ଏଫେକ୍ଟ ଗଲା ପରେ ଆମେ ଏଠି ଆଡ଼୍ କଲା ପରେ ଫାଷ୍ଟକୁ ଆସିକି ପୁରା ଲାଷ୍ଟ ଇଫେକ୍ଟର ଲାଷ୍ଟ ଗଲା ପରେ ଆମେ ଏଠି ଜୁମ୍ ଆଉଟ୍ର ଯେଉଁ ଏଇଟା ଇଫେକ୍ଟ ଆଡ଼୍ କରିନା, ରାଇଟ୍ ଉପରେ କ୍ଲିକ୍ କରିନା। ତାକୁ ବର୍ତ୍ତମାନ ପ୍ଲେ କରି ଏଇଟାରେ ମସ୍ତ ଲାଗିବ ପୁରା। ଓକେ, ତ ପ୍ଲେ କରି ପୁରା ଖତରନାକ ଲାଗିବ। ଏଇ ଟାଇପ୍ର କଲା ପରେ ପୁଣି ଏଇଠି ସ୍ଲୋ ଆମର ଆରମ୍ଭ ହେଇଯିବ। ଓକେ, ତ ପ୍ଲେ କରିନେଉଛି। ଏଇଠି ସ୍ଲୋ ସଡ଼ନଲି ଫାଷ୍ଟ ହେଲା ପରେ ଏଇଟା ସ୍ଲୋ ହେଇଯିବ, ମସ୍ତ ଲାଗିବ। ଏଇ ଟାଇପ୍ର କରିବେ। ତା ସହିତ ଆମେ ଯେଉଁ ଭିଡ଼ିଓରେ ଯେଉଁ ବିଟ୍ ଗୋଟେ ଲଗା ଅଛି, ଆପଣ ଦେଖିଥିବେ ଏଠି ଗୋଟେ ବିଟ୍ ଅଛି। ମାନେ ଆପଣ ଯେଉଁ ଭିଡ଼ିଓ ପ୍ଲେ କରିବେ, ବିଟ୍ ଅଛି, ବିଟ୍ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଏମିତି ଅଛି। ତ ସେ ଅନୁସାରେ ଏଇ ଯେଉଁ ସ୍ପ୍ଲିଟ୍ କରନା, ଏଠି ଗୋଟେ ସ୍ପ୍ଲିଟ୍ କରନା, ଏଠି ଗୋଟେ ସ୍ପ୍ଲିଟ୍ କରନା। ବିଟ୍ ଦେଇକି ଆପଣ ଏଠି ଯିବେ, ବିଟ୍ ଦେବେ ଫାଷ୍ଟ। ଏଠି ବିଟ୍ ଯାଇକି ବିଟ୍ ଦେଇ ଆସିଲା ପରେ ସ୍ପ୍ଲିଟ୍ କରିନେବେ ମଝିରେ ମଝିରେ। ସ୍ପ୍ଲିଟ୍ କରିସାରିଲା ପରେ ଆପଣ ଯେଉଁ ପାର୍ଟ ଡିଲିଟ୍ କରିବା ପାଇଁ ଚାହାନ୍ତି, ଡିଲିଟ୍ କରିପାରିବେ ମଧ୍ୟ। ତ ଏଇଟା ବର୍ତ୍ତମାନ ଏଇ ପାର୍ଟଟା ମୁଁ ଡିଲିଟ୍ କରିନେବି। ଓକେ, ଏଇଟା ମୁଁ ଡିଲିଟ୍ କରିନେଉଛି। ଓକେ, ତାପରେ ଡିଲିଟ୍ କରିସାରିଲା ପରେ ବର୍ତ୍ତମାନ ଏଇଟା ମଧ୍ୟ ଏଇଟା ରଖିନେଇକି ଏଠି ମଧ୍ୟ ଆଉ ଗୋଟେ ବିଟ୍ ଅଛି, ଏଠି ବିଟ୍ କରିକି ଆଉ ପୂର୍ବରୁ ଯାହା ଡିଲିଟ୍ କରିବା ପାଇଁ ଚାହାନ୍ତି ଡିଲିଟ୍ କରିପାରିବେ। ଏଇ ଟାଇପ୍ର କିଛି ଡିଲିଟ୍ କରିନେବେ ମଝିରେ ମଝିରୁ। ଓକେ, ଡିଲିଟ୍ କରିସାରିଲା ପରେ ଏଠି ଆମେ ଯେ ଏଇଟା ଆମେ ୟୁଜ୍ କରିନେ ଏଇ ଇଫେକ୍ଟ। ତ ଏଇ ଯେଉଁ ଇଫେକ୍ଟ ଆମେ ୟୁଜ୍ କରିବା, ଏଫେକ୍ସ ଯିବା। ଏଫେକ୍ସ ଗଲା ପରେ ଆମେ ହ୍ୱାଇଟ୍ଟା ଚୁଜ୍ କରିନେଇକି ତାର ଯେଉଁ ଲେନ୍ଥଟାକୁ ପୁରା କମେଇ ନେବା, ମାନେ 30 ସେକେଣ୍ଡ ବା 40 ସେକେଣ୍ଡ ପାଖାପାଖି ରଖିନେବା। 0.30 ସେକେଣ୍ଡ ରଖିନେଲି। ତାକୁ ଯେଉଁ ପିରିୟଡ଼ଟାକୁ ଏଇ ଟାଇପ୍ ରଖିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା, ମାନେ ଗୋଟିଏ ଯେମିତି ହ୍ୱାଇଟ୍ ହେବ। ଦେଖନ୍ତୁ, ବାସ୍ ଗୋଟିଏ ହ୍ୱାଇଟ୍ ହେଲା, ତାର ବର୍ତ୍ତମାନ ବନ୍ଦ ହେଇଗଲା। ତ ସାର୍ ଏଠି ମଧ୍ୟ କ୍ଲିକ୍ କରିନେଇକି ଏଫେକ୍ଟ ଯାଇକି ସେଇଟା ମୁଁ ଯେଉଁ ୟୁଜ୍ କରିନେଲି। ତ ବାସ୍ ଗୋଟିଏ ଯେମିତି ଇଫେକ୍ଟ ଆଡ଼୍ ହେବ, ବାସ୍ ସେତିକି କରିନେବେ। ତାକୁ ଆମେ ପ୍ରେସ୍ କରି ଫାଷ୍ଟକୁ ଆଣି ତା ଲେନ୍ଥଟାକୁ 40 ସେକେଣ୍ଡ ପାଖାପାଖି ରଖିନେବା, 0.40 ସେକେଣ୍ଡ। ଓକେ, ତ ଏଇଟା ପରେ ଗୋଟିଏ ଯେମିତି ହ୍ୱାଇଟ୍ ଆରମ୍ଭ ହେବ, ବାସ୍ ଏଇଟା ମଧ୍ୟ ଲାଷ୍ଟ ଏଇ ଟାଇପ୍ର କିଛି କରିନେବେ। କରିକି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ, ମସ୍ତ ଲାଗିବ। ଓକେ, ଆଉ କିଛି ବେଶୀ କିଛି କହୁନି, ଏଇ ଟାଇପ୍ର କରିନେବେ। ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଏଇ ଟାଇପ୍ର କରି ଏକ୍ସପୋର୍ଟ କରିନେବେ, କିଛି କଥା ନାହିଁ। ଓକେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।